ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଦେଖିପାରୁଥିବେ, ଆମେ ଭାତ ଚ୍ୟାଲେଞ୍ଜ ନେଇକି ଆସିଛୁ। ଆଉ ଚ୍ୟାଲେଞ୍ଜରେ ତ ଆଜି ସେ ମୁଁ ଆସିଛେ। ଆଜି ନିତୁ ବି ନା ମାନେ ଚ୍ୟାଲେଞ୍ଜରେ ବସିନାହାନ୍ତି ତ ପୁଅ ବି ବସିନାହାନ୍ତି, ହେଲା। ତେଣୁ ଆମେ ଦି ଜଣ ଆସିଛୁ।
ଚାଲୁ।
ଆଜି ଭାତ ସାଥିରେ ଅଛି କଣ କଣ ଦେଖିପାରୁଥିବେ। ଆଜି ମାଛ, କି ମାଛ ଅଛି ଆଜି?
ଆଜି ମାଛ, ଦାମୀ ମାଛ, ଇଲିଶି ମାଛ ଅଛି ପରା।
ଇଲିଶି ମାଛ ଅଛି, ଆଉ ମାନେ କୋବି ଘାଣ୍ଟ ଅଛି, ଚିଙ୍ଗୁଡ଼ି ମାଛ ଘାଣ୍ଟ, ଆଉ ତାର ବିଚ, ଏଇ ଯୋଉ ଇଲିଶି ମାଛ ବିଚ ବାହାରିଥିଲା, ଆଉ ଅନ୍ତ ତାକୁ ପତ୍ର ପୋଡ଼ା ହେଇଛି। ଏଇଟା ହଉଛି ଚିଙ୍ଗୁଡ଼ିର ବଟା, ବଡ଼ି ଦେଇକି ବଟା ହେଇଛି। ସାଙ୍ଗମାନେ, ଚ୍ୟାଲେଞ୍ଜ କରିବା ପୂର୍ବରୁ କହିଦେଉଛି, ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବେଶୀ ଲେଟ୍ କରିବାନି।
ନା।
ଭିଡ଼ିଓ ଷ୍ଟାର୍ଟ କରିଦେବା।
ଏକଦମ।
Ready, 1, 2, 3, start.
Start. ଲଙ୍କା ଟିକେ ଖାଇତେ ହବ। ବାସ୍, ଲଙ୍କାଟା ଶୋଇ ଦିଆଗଲା, ତାପରେ ଟିକେ ସୁର ଦେଇ ଦିଆଗଲା।
ବନ୍ଧାକୋବି ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିଛି, ଟେଷ୍ଟଟା କେମିତି ହେଇଥିବ ଦେଖିବା।
ପୁରା ଏକ ନମ୍ବର ଟେଷ୍ଟ।
ଜିରା ଦେଇକି ହେଇଛି। ଆକ୍ଚୁଆଲି ଇଲିଶି ମାଛଟାକୁ ଆମ୍ବୁଲ ଦେଇ ଖଟା କଲେ ବହୁତ ଭଲ ଲାଗେ। ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ହେଇଛି। କଞ୍ଚା ଲଙ୍କା ଗୋଟେ ଲାଗିବ। ଦେଇଛ, ଆଣିଛ, ଦିଅ ଗୋଟେ। ଦିଟା ଦେଇ ଦେଇଛନ୍ତି। ସେଦିନ ତ ନିରାମିଷରେ କେମିତି ମତେ ହରେଇଲେ, ଆଜି ହରେଇ ଦେବ ନା?
ହଉ, ଆଜି ତୁମେ ଜିତିକି ଦେଖ।
ଆଜି ବି ଜିତି ହବନି, ସେ ଜଲ୍ଦି ଜଲ୍ଦି ଖାଇଦିଅନ୍ତି।
ତରକାରୀ ଗୁଡ଼ା ସବୁ ଟେଷ୍ଟ ହେଇଛି।
ଚିଙ୍ଗୁଡ଼ି ବାଟାଟା ବି ଜବରଦସ୍ତ ହେଇଛି।
ଚିଙ୍ଗୁଡ଼ି ବଟାଟା, କଞ୍ଚା ପିଆଜ, ଲଙ୍କା, କଞ୍ଚା ଜିରା, ବଢ଼ିଆ ଲାଗୁଛି। କଞ୍ଚା ଜିରା ଦେଇ ବାଟିକି ଆପଣମାନେ କରି ଖାଇବେ, ଦେଖି କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ମୋତେ ଟିକେ ଶୁଖିଲା ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଚାଉମିନ ହବନି, ନିତୁ ଜିତିଯିବେ ଚାଉମିନରେ।
ଆଉ ଏଇ ଅନ୍ତଟା ବି ବଢ଼ିଆ।
ବିଚ ଆଉ ଇଲିଶି ମାଛର ଯୋଉ ଅନ୍ତ ବାହାରେ। ମାଛଟା ବି ମିଠା ହେଇଛି ବହୁତ।
କାଶ ଦେଇ ଖାଉଛନ୍ତି କରୁଛି।
ହଉ, ଚାଲୁ ବୁଝାଅ।
ସବୁ ଚଲାଣ ଭାଇ।
ବଢିଆ ହେଇଛି, ବଢିଆ। ଆଉ ଯାଉ, ଜିତିବା ଦରକାର।
ମୁଁ ଜିତିବି ଆଉ ବିରି ସବୁ ଲାଗୁଛି।
ମୋର ଆଉ କମ ଭାତ ଅଛି। କାଲି ଯଦି ମୁଁ ଆଜି ଜିତି ଯାଏ, ୟାକୁ ଗୋଟେ ଭଲ ପାନିସମେଣ୍ଟ ଦେବି, ଜାଣିଲ?
କାହିଁକି ରକ୍ତ କମିଛୁ?
ଜିତିଲାଣି ଦେଖିବେ, କମେଣ୍ଟ କରିଥିବେ ଯାହା ସାଙ୍ଗମାନେ, ସେଇ ଅନୁସାରେ ଖାଇବ।
ହଉ, କିଏ ଜିତୁଛି ଆଗେ ଦେଖାଯାଉ।
ହଁ, ଠିକ କଥା ତ।
ଆଳୁ ଜିତିକି ତୁମେ ହାରିଯିବ।
ସମସ୍ତେ ଦେଖୁଛନ୍ତି, ଲିଟୁ, ନନ୍ଦିନୀ ସମସ୍ତେ।
ତିନି ଚାରି ହଳ ଚାଉଳ ଭରିଦେବୁ। ଗୋଟେ ଗୋଟେ ଯାହା କାମ ଦେବି ମୁଁ ଏକା ତିନି ଚାରି ଭରିଦେବି ଯା।
ମୁଁ ଟିକେ ଲଙ୍କା ବୁଳେଇ ଦିଏ ଏଇ ଭାତ ଚାଲିଲେ, ଯେମିତି ଭାତଟା ଭଲସେ ଚାଲିଯିବ।
କେତେ ଲଙ୍କା ଖାଇବୁ?
ହୋଟେଲ ଲଙ୍କା ଚାଲିଯାଏ।
ଲାଗୁଛି ମା।
ନା ନିତୁ।
ତୁମେ ମାଛ ଖାଇସାରିଲଣି, ଆଉ ଟିକେ ଅଛି, ବାବା ଆରମ୍ଭ କରୁନ।
ସେ ଗୋଟେ ସେ ଥରକେ ମାଛ ଖାଇଦେବେ, ଗୋଟେ ଥରକ।
ଭାତ ବାବା ବହୁତ ଖାଇଛନ୍ତି। ଭଲ ଘଣ୍ଟା ସୁଦ୍ଧା ଶୁଖିଗଲେ ମାଛ।
ପିତ୍ତଳ ଥାଳିରେ ଭାତ ଖାଇଲେ ବଢିଆ। ଭାତ କୌଣସି ମାନେ ଜିନିଷ ହଲିବାର ନାହିଁ ନା, ମାନେ ଭାତ ତରକାରୀ ନେଇକି ଖାଇଲା ବେଳେ ହଲିବନି ଆଉ। ଦେଖ, ତାଙ୍କ ମାଛ ସରିଲାଣି, ଦେଖ ଦେଖ। ଖାଇଦେ।
ସାଙ୍ଗମାନେ, କିଏ ଜିତିବ କମେଣ୍ଟ କରି କୁହନ୍ତୁ ଜଲ୍ଦି ଜଲ୍ଦି।
ଦେ ପାଣି ଶୁଣ ନେ ମାରିବ। ଆଟେଇ ପାଟେଇ ଖାଇବି ମୋ କଥା ଦେଖ, କଣ୍ଟାର ମୋର ଜଡ଼ିଛି।
ମାନେ ମୋର ବି ସରିଯାଇଥିଲା, ଦେଖନ୍ତୁ ସାଙ୍ଗମାନେ।
ସରିଯାଇଥିଲା।
ଟିକେ ଖାଲି ଫାଷ୍ଟ।
ବାବା ତ ଆଗେ ଦେଖାଯାଉ।
ତୋର ଦାନ୍ତ ଠିଆ ଅଛି ଜାମ।
ସେଇଟା ଆମ୍ବୁଲଟା ଚାଲିଥିଲା ନାହିଁ।
ହଉ, ସେ ବାଦ ଦିଅ।
ଇସ୍।
ଆଉ ହାର ତୁନି।
ହାରିଗଲି ଆଉ।
ହଉ ସାଙ୍ଗମାନେ, ଏଗୁଡ଼ା କ୍ଲିନିକ୍ ସରୁ, ପନିସମେଣ୍ଟ ଗୁଡ଼ା ଭଲ କି ଦେମି, ଆପଣମାନେ ଖୁସି ହେବେ।
A few moments later.
ସାଙ୍ଗମାନେ, ଏଥର ମୁଁ ପାନିସମେଣ୍ଟ ଭିଡ଼ିଓ ନେଇକି ଆସିଗଲି। ତେଣୁ ପାନିସମେଣ୍ଟର କିସ କିସ ଅଛି କହିଦେମି। ତେଣୁ ଆଜି ଏଇ ଯେଉଁ ପାନିସମେଣ୍ଟଟା ଦିଆଯିବ, ସେ ନୀଳାମ୍ବର ମୋର ପୁତୁରା ଜେନା, ସିଏ ମୋତେ, ମୁଁ ବି ଜେନା, ତେଣୁ ସିଏ ମୋତେ କହିଛନ୍ ଯେ ମଉସା ମାଉସୀ ଯେତେବେଳେ ଚ୍ୟାଲେଞ୍ଜ ଭିଡ଼ିଓରେ ଆସିବେ।
ଆଜି ମୁଁ ଭାବିଥିଲି ୟାଙ୍କୁ ଟିକେ ହରେଇ ଦେବି, କିନ୍ତୁ ହେଲାନି।
ଏଇ
ଏ ବହୁତ ଦିନ କହୁଛନ୍ତି ଯେ ମଉସାକୁ ଆଣନ୍ତୁ ଚ୍ୟାଲେଞ୍ଜରେ, ଆସୁନାହାନ୍ତି ସେଇଟା।
ତେଣୁ ଆମେ ବସିବୁ ସବୁବେଳେ।
ତେଣୁ ଲବଙ୍ଗ, କଳା ଜିରା ଆଜି ଏକଦମ ବଢିଆ ପନିଶମେଣ୍ଟ ଆଇଲା। ଏଇଟା ମୁଁ
ସବୁ କଳା କଳା ଦିଶୁଛି।
ଠିକ ଅଛି, କଳା ଜିରା ଖାଇଦିଏ।
ସବୁ କଳା। ଏଇ ସବୁ ଏଇ ଆହା, ଏଇ ଆହା, ଏଇ ସବୁ ଅଛି।
ବାକି ଟିକେ ଭଜା ହେଇଥିଲେ ଭଲ ନା, କଳା ଜିରା ଭଜା।
ହଁ, ଏକା ବେଳେ ଗୋଟେ ଖାଇଦିଏ।
ନିମକିରେ ପୁରା ବଢିଆ ଲାଗେ। ଏଇ କଞ୍ଚା ଟିକେ କେମିତି ଲାଗିବ ଆଉ।
ଠିକ ଅଛି। ହଁ, ଏକା ପ୍ଲେଟ ସହ ଢାଳି ପାଟରେ ଦେଇଛି।
ହଁ, ଲବଙ୍ଗ ଦେଖିପାରୁଥିବେ ସାଙ୍ଗମାନେ, ତିନିଟା ଲବଙ୍ଗ ଅଛି ଆଉ କଳା ଜିରା ବି ଅଛି। ଟିକେ ବି ପକେଇନି, ସବୁ ଖାଇଦେବି।
ହଁ, ପାକୁଳି ଦେଇ ଦେଇଦେବୁ ଆଉ। ବା।
ଭଜା ହେଇଥିଲେ ଭଲ ଲାଗନ୍ତା।
ହଁ, ଏ ନିମକିର ପଡୁଛୁ, ଖାଉଛୁ ଆଉ।
ସେଟା ଭାଜିଲେ ତା ଟେଷ୍ଟ ଅଲଗା, ଏ କଞ୍ଚା।
ହଁ, ପନିଶମେଣ୍ଟ ମାନେ ସବୁ କଞ୍ଚା।
ସବୁ କଞ୍ଚା। ଆଉ କହିପାରିଲାନି, ଗୋଟେ ଝାଳ ଦେଇଥାନ୍ତି କୁକୁଡ଼ାଟା ଯଦି କହିଥାନ୍ତା ଯେ ତା ସାଥିରେ ଆଉ ଗୋଟେ ଲାଷ୍ଟ ଝାଳ ଭରିଦବ ପାଟିରେ।
ଆଚ୍ଛା।
ମୁଁ ରଖିଥିଲି ଦ୍ୱିତୀୟ ଝାଳ
ଓ ହଉ, ଆଉ କିଛି ଗୋଟେ ଆସନ୍ତୁ, ଚ୍ୟାଲେଞ୍ଜ ହବ।
ଯେତେ ଆମେ ହାରିବୁ।
ହଉ, ଠିକ ଅଛି।
ମୁଁ ମାଂସଟା ପାରେନି, ଦାନ୍ତଟା ମୋର ଖରାପ ନା।
ଠିକ ଅଛି।
ପାରେନି ଆଉ।
ହଁ, ମାନେ ଚାଟ ଆଣିବ ହେଲା।
ହଁ।
ଚାଟ ବି ମୁଁ ହାରିବିନି।
ହଉ, ଠିକ ଅଛି।
ଚାଟ ଚିବେଇମିନି, ମୁଁ ଗିଳିଦେମି କେ ଜାଗାରେ। ବାଁ ହାତ କା ଚାଟ ମତେ ଇଏ ଧମକ।
ଇସ୍।
ଠିକ ଅଛି, ହଁ।
ଦେଲି। ବହୁତ ରାଗ ଲବଙ୍ଗ, ବହୁତ ରାଗ, ଆଉ ଏ କଞ୍ଚା ମାନେ କଳା ଜିରା, ଇସ୍, ବହୁତ ରାଗ। ସାଙ୍ଗମାନେ, ପାନିସମେଣ୍ଟ ତ ପାଇଗଲି, ଦେଖିଲେ। ଆଉ ଆଜିର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।